ଜୟ ଜଗନ୍ନାଥ। କଥା ମହ୍ଲାର କିଛି ନୂଆ ସୁଗନ୍ଧ ନେଇ ପୁଣି ଆସିଛି। ଗପ ଶୁଣାନ୍ତୁ, ଭଲ ଲାଗିଲେ ଆଉ କାହାକୁ ଶୁଣିବାକୁ କୁହନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ଶୁଣିବା ଗପ ମୃଗନାଭି କସ୍ତୁରୀ। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ତରତର ହେଇ ଦୁଆରଟା ଖୋଲୁ ଖୋଲୁ ପିନ୍ କଣ୍ଟା ଭଳି ତାରଟା ଟପ୍ କରି ପଶିଗଲା ଅଶ୍ଳେଷାର ବିଶି ଆଙ୍ଗୁଠି ଟିପରେ। ସିନ୍ଦୁର ଟୋପାଟେ ପରି ରକ୍ତବିନ୍ଦୁଟେ ଝଲସି ଉଠିଲା ତା ଗୋରା ପାପୁଲିର କପାଳରେ। ହସିଦେଲା ଅଶ୍ଳେଷା। ସିନ୍ଦୁର, ହୁଁ। ନ ପୋଛି ହାତକୁ ଝାଡ଼ିଦେଲା ଯେ କୁଆଡ଼େ ଉଡ଼ିଗଲା ଭଳି ପୁରା ରକ୍ତ ଟୋପାଟା ଛିଟକି ପଡ଼ିଲା କାହିଁ କେତେ ଦୂରକୁ। ଏଥର ବାଁ ହାତରେ ଟିକେ ସାବଧାନରେ ଟାଣି ବାହାର କରିଦେଲା ତାରଟା। ମଇନା କିନ୍ତୁ ଜମା ଉଡ଼ିଯିବାକୁ ଚାହିଁଲାନି। ତାଚ୍ଛଲ୍ୟର ହସଟେ ଉଠି ଆସିଲା ଅଶ୍ଳେଷାର ଓଠକଣରୁ। ଏଇଥିପାଇଁ ଏମାନଙ୍କ ଜୀବନରେ ପ୍ରଗତି ନାହିଁ। ପରିବର୍ତ୍ତନକୁ ଯିଏ ସ୍ୱାଗତ ନ କରେ ସେ କି ପ୍ରକାର ପକ୍ଷୀ? ଏଥର ହାତ ପୂରେଇ ମଇନାକୁ ପଞ୍ଜୁରୀ ଭିତରୁ କାଢ଼ି ଆଣିଲା ସିଏ। ଦୁଇ ହାତରେ ଧରି ବେଶ୍ କୋମଳ ଭାବେ ତାକୁ ଉଡ଼େଇ ଦେଲା ଖୋଲାମେଲା ଆକାଶକୁ। ସେ ଘର ଛାଡ଼ିବା ପୂର୍ବରୁ ଏମାନଙ୍କୁ ମୁକ୍ତି ଦେବାକୁ ହେବ। ଆକ୍ୱାରିୟମଟା କାଲିଠାରୁ ସୁଚେତା ଘରକୁ ପଠେଇ ଦେଇଛି ସିଏ। ବାକି ରହିଲା ତୁଳା ଭଳି ଦେଖାଯାଉଥିବା ପାପ୍ସି। ପାପ୍ସି ବୋଧହୁଏ ସହିପାରେନି ଅଶାନ୍ତଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ। ଏପଟେ ଅଶାନ୍ତ ବି ଠିକ୍ ସେତିକି ବେଳେ ଅବୁଝା ଛୋଟ ପିଲାଟେ ହେଇଯାଆନ୍ତି। ଜିଦ୍ କରନ୍ତି ପାପ୍ସିକୁ ଏତିକି ସମୟ ଅନ୍ତତଃ ଚେନ୍ରେ ବାନ୍ଧିଦିଅ, ନହେଲେ ତାକୁ ଦାଣ୍ଡରେ ଛାଡ଼ି କବାଟଟା ଦେଇଦିଅ। ଏମିତି ବେଳେବେଳେ ହେଇଛି ଏ ଦୁଇ ଜଣଙ୍କ ଭିତରୁ ପାପ୍ସିର ଜୟ ହେଇଛି। ଅଶାନ୍ତ ରାଗ ତମତମ ହେଇ ବାହାରି ଯାଆନ୍ତି ବାହାରକୁ। ତାଙ୍କ ଯିବା ରାସ୍ତାକୁ ଅନେଇ ହସିଦିଏ ଅଶ୍ଳେଷା। ଅଶାନ୍ତକୁ ମନେଇବାକୁ କେତେଟା ସେକେଣ୍ଡ ଦରକାର ଯେ, କିନ୍ତୁ ପାପ୍ସି ଯଦି ରାଗିଯିବ 2 ଦିନ ଧରି ପାଣି ବି ଛୁଇଁବନି। ଏମିତିରେ ଅଶାନ୍ତ ସବୁଦିନ ତା ପାଇଁ ତଳପଲାର ମଣିଷଟେ। ସେଥିପାଇଁ ଆଜି ଏତେ ବଡ଼ ପାଦଟେ ଉଠେଇଲା ବେଳକୁ ବି ତାକୁ ଟିକିଏ ବାଧୁନି। ବରଂ ପାପ୍ସି ପାଇଁ ମନଟା ତାର କାନ୍ଦି ଉଠୁଛି। ଅନୁଜ ତ ସେମିତି, କୁକୁର ମାଙ୍କଡ଼ ତାଙ୍କୁ ଆଦୌ ଭଲ ଲାଗେନା। ସେଥିପାଇଁ ପାପ୍ସିକୁ ସିଏ ଲିପ୍ସାକୁ ଦେଇଦେବ। ଅଶାନ୍ତଙ୍କ ଭଳି ମିଷ୍ଟର ହ୍ୟାଣ୍ଡସମ୍ଙ୍କ ସହିତ ସପିଂ ମଲ୍ ଯିବାକୁ ଭଲ ଲାଗିପାରେ। ଅନ୍ୟମାନଙ୍କୁ ଦେଖେଇ ଦେଖେଇ ସମୁଦ୍ର କୂଳରେ ବୁଲିବାର ମଜା ନିଆଯାଇପାରେ। କିନ୍ତୁ ସାରା ଜୀବନ ତାଙ୍କ ସହିତ କାଟିବା କଥାଟା ଗଭୀର ନିଦ୍ରାରେ ବି ଭାବି ହୁଏନି। ଏଠି ନା ଅଛି ସ୍ୱାଧୀନତା, ନା ଜୀବନର କୌଣସି ମାଧୁର୍ଯ୍ୟ। ବାହାରକୁ ବେଶ୍ ଦିଶେ ଯେ ସେମାନଙ୍କ ସଂସାରଟି ଚିକ୍ ଚିକ୍, କିନ୍ତୁ ଭିତରର ଅଳନ୍ଧୁକୁ କେତେଦିନ ସେ ଛାତି ତଳେ ଲୁଚେଇ ପାରନ୍ତା? ଯେହେତୁ ବାପା ମା ହଠାତ୍ ଗୋଟିଏ ରାସ୍ତା ଦୁର୍ଘଟଣାରେ ଚାଲିଗଲା ବେଳକୁ ଅଶାନ୍ତକୁ ମାତ୍ର 3 ବର୍ଷ ଏବଂ ଯେହେତୁ ବଡ଼ ନଣନ୍ଦ ଗୀତା ନାନୀଙ୍କ ପାଖରେ ରହି ସେ ପୁରା ବଡ଼ ହେଇଛନ୍ତି, ତାଙ୍କର ସମସ୍ତ ଦୌରାତ୍ମ୍ୟ ସେ ସହିବାକୁ ବାଧ୍ୟ। ଅଶାନ୍ତଙ୍କ ସହିତ ଚଳିବା ଆଦୌ ସମ୍ଭବପର ନୁହେଁ ବୋଲି ସେ ହୃଦୟଙ୍ଗମ କରିଥିଲା ସେଦିନ ଅନୁଜଙ୍କୁ ମାର୍କେଟରେ ଭେଟିଲା ପରେ। ଠିଆ ଠିଆ ଅନୁଜ ଆଇସ୍କ୍ରିମ୍ ଖାଉଥିଲେ। ସିଏ ଅବଶ୍ୟ ଅନୁଜକୁ ଦେଖିନଥିଲା, ସେ ଆଇସ୍କ୍ରିମ୍ ଖାଇବାକୁ ସେଠିକି ଯାଇଥିଲା। ବଟରସ୍କଚ୍ ଦିଟା ମାଗିଦେଇ ସେ ପର୍ସ କାଢ଼ୁ କାଢ଼ୁ ସ୍ପର୍ଦ୍ଧିତ କଣ୍ଠଟେ ବାଜିଗଲା କାନରେ, ଅଶ୍ଳେଷା ନା? I mean Ashlesha Ray, 1999 batch, DU। ଚୁମ୍ବକ ଲାଗିଲା ଭଳି ବୁଲି ପଡ଼ିଲା ଅଶ୍ଳେଷା। କିଏ? ସମର? ସାଗର? ରଜତ? ଓ ଅନୁଜ। ଅନୁଜ, ଅନୁଜ ପଟ୍ଟନାୟକ ତା ବିଗତ ସ୍ୱପ୍ନର ନାୟକ। ଦିଲ୍ଲୀ ୟୁନିଭର୍ସିଟିର ଲାଇବ୍ରେରୀ କରିଡର, ଗଛମୂଳ କ୍ୟାଣ୍ଟିନ୍, ସମସ୍ତଙ୍କ ଦେହର ଉପର ପରସ୍ତ ଖୋସି ଖୋସି ବାହାର କରିଦେଲେ ସମସ୍ତେ ପାଇଯିବେ ସେଇଦିନର କାହାଣୀ ସବୁ। କେତେ ସ୍ୱପ୍ନ ଦେଖିଥିଲେ ସେମାନେ। ଅନୁଜ IAS ପାଇଁ ପ୍ରସ୍ତୁତ ହେଉଥିଲା, ଅଶ୍ଳେଷା ସ୍ୱପ୍ନ ଦେଖୁଥିଲା କଲେକ୍ଟର କି କମିଶନରଙ୍କ ବଙ୍ଗଳାର ଚିତ୍ର।
ଅନୁଜ ଆମେରିକା ଉଡ଼ିଯିବାର ଗଳ୍ପ ଶୁଣାଉଥିଲା। ଅଶ୍ଳେଷା ଆଖି ଆଗରେ ଝଲମଲ ହେଉଥିଲା ଚିକ୍ ଚିକ୍ ଖରା ଝଲସୁଥିବା ପ୍ରଶାନ୍ତ ମହାସାଗର। ଅଥଚ ସୋନାଲ ସେଦିନ ଫେରୱେଲ୍ ମିଟିଂ ପରେ ସମସ୍ତଙ୍କ ସାମ୍ନାରେ ଘୋଷଣା କରିଦେଲା, ଅନୁଜକୁ ଅତି ଶୀଘ୍ର ସେ ବିବାହ କରିବାକୁ ଯାଉଛି। ଅଶ୍ଳେଷା ଭିତରଟା ଖିନଭିନ ହେଇଗଲା। ସତ ମିଛ ବି ବୁଝିବାର ଧୈର୍ଯ୍ୟ ତାର ସରିଗଲା। ବାପା ମା ଠିକ୍ କଲେ, ସେ କଣ୍ଢେଇଟେ ଭଳି ବେଦୀରେ ବସି ଅଶାନ୍ତକୁ ବାହା ହେଇଗଲା। ହେଲେ ଆଜି ସେ କ'ଣ ଦେଖିଲା? କୁନି କୁନି କଣ୍ଢେଇ ଭଳିଆ ପିଲା ଦିଟାଙ୍କୁ ଯେ ଆଇସ୍କ୍ରିମ୍ ଖୁଆଉଥିଲା, ଯାହାଙ୍କ ପ୍ରତି ଅନୁଜଙ୍କର ଅନୁରାଗ ସ୍ପଷ୍ଟ କହିଦେଉଥିଲା ତାଙ୍କ ସଂସାରରେ ତାର ସ୍ଥାନ କେତେ ଦୃଢ଼, ସେ ତ ଆଦୌ ସୋନାଲ ନଥିଲା। ସମସ୍ତେ କୁହନ୍ତି ଅଶାନ୍ତ ଖୁବ୍ ଭଲ ପିଲା। ହେଲେ ଯିଏ ଜୋତା ପିନ୍ଧିଛି ସିଏ ଜାଣେ ସେଇଟା କୋଉଠି କେଞ୍ଚୁଛି। କହିବାକୁ ଗଲେ ଅଶାନ୍ତଙ୍କର କିଛି ବି ତାକୁ ପସନ୍ଦ ହୁଏନି, କିଛି ନୁହେଁ। ପ୍ରଚଣ୍ଡ ଶୀତକୁ ଉପହାସ କରୁଥିବା ଉଷୁମ ଉଷୁମ ରେଜେଇ ତଳ ଛାଡ଼ି ନିର୍ଧୁମ ଥଣ୍ଡା ପାଣି ଦେହରେ ଢାଳି ଅନ୍ଧାର ନକଟଣରୁ ଗାଧେଇବା, ଘଣ୍ଟା ଘଣ୍ଟା ସମୟ ଠାକୁରଙ୍କ ଆଗରେ ନଷ୍ଟ କରିବା, ଗାଁର କୋଉ ଲେଖାଯୋଖା ଦାଦା ଖୁଡ଼ୀଙ୍କ ଦେଠେଇଙ୍କ ଭଉଣୀର ନଣନ୍ଦର ନାତିର ବୋହୂ ଆସିଲେ ବି ଆନନ୍ଦରେ ଆତ୍ମହରା ହେଇଯିବା, ସବୁବେଳେ ଶାନ୍ତ ଶାନ୍ତ ମୁହଁଟି ନେଇ ଘୂରି ବୁଲିବା, ଚୁମ୍ବକ ହସରେ ଜଗତ ମୋହିବା, କିଛି ନୁହେଁ, କିଛି ବି ଅଶ୍ଳେଷାର ମନକୁ ପାଏନି। ଅଥଚ ବାପା, ବୋଉ, ଅନ୍ୱେଷା ସମସ୍ତେ ପ୍ରଶଂସାରେ ଗଦଗଦ ହେଇଯାଆନ୍ତି। କେତେ ସହଜନ୍ମର ତପସ୍ୟାରୁ ଏମିତି ଜ୍ୱାଇଁଟେ ମିଳିଛନ୍ତି ବୋଲି ଡେଣ୍ଡୁରା ପିଟନ୍ତି। ସେ ପ୍ରଶଂସା ଶୁଣିଲେ ଅଶ୍ଳେଷାର ଦେହ ହାତ କଟକଟ କରେ। ଇଏ କି ବିଡ଼ମ୍ବିତ ପୌରୁଷ, ଯେଉଁଠି ପୌରୁଷର ସ୍ପର୍ଦ୍ଧା ନାହିଁ, ଗର୍ବ ଅହଙ୍କାର କିଛି ନାହିଁ, ସବୁ କଥା ସବୁ ସମସ୍ୟାରେ ନଇଁ ଯାଇ ଚଳେଇ ନେଲା ଭଳି ମନୋଭାବ। ଛି! ଲୋକଟା ଭିତରେ କ୍ରୋଧ ନାହିଁ, ଅସହିଷ୍ଣୁତା ବି ନାହିଁ, ଈର୍ଷା କି ହିଂସା ତ ତାଙ୍କର ଅଭିଧାନ ବହିର୍ଭୂତ ଶବ୍ଦ। ସେଦିନ ରୋଜି କହିଲା, ଶ୍ଳେଷା, ତୁ କେତେ ଭାଗ୍ୟବତୀ, ଅଶାନ୍ତଙ୍କ ଭଳି ରତ୍ନଟେ ପାଇଛୁ। କେତେ ବୁଝନ୍ତି ସେ ତତେ। ବେଳେବେଳେ ଇଚ୍ଛା ହୁଏ ମୁଁ ଆତ୍ମହତ୍ୟା କରିଦେବି ମୋ ସ୍ୱାମୀଙ୍କ ଅତ୍ୟାଚାର ସହି ସହି। ମର, ତୋ ଭଳି ଜନ୍ତୁ ଆତ୍ମହତ୍ୟା ହିଁ କରିବା ଉଚିତ। ଅଶାନ୍ତ କେତେ ବୁଝନ୍ତି ତାକୁ ନା ଛେନା। ସେ ଖାଲି ତାକୁ ନୁହନ୍ତି, ସିଏ ସମସ୍ତଙ୍କୁ ବୁଝନ୍ତି। ଗୀତା ନାନୀ, ରାନୁ ଖୁଡ଼ି, ବୁବୁ ପିଇସା, ପିମ୍ପୁଡ଼ି, ଜନ୍ଦା, ଗାଈ, କୁଆଠୁ ଆରମ୍ଭ କରି ଶୁଆ ପର୍ଯ୍ୟନ୍ତ ସମସ୍ତଙ୍କ ମନ ବୁଝନ୍ତି। ଛି, ଏଇଟା କ'ଣ ଜୀବନ? ସେ ଥରେ ଥରେ ରାଗନ୍ତେ, ଖୁବ୍ ଗାଳି ଦିଅନ୍ତେ। ଅଶ୍ଳେଷା ଆଖିରୁ ଝରିଯାଆନ୍ତା ଶ୍ରାବଣର ବନ୍ୟା। ତାପରେ ସେ ପୁଣି ଗେହ୍ଲା କରନ୍ତେ, ବୁଝାନ୍ତେ। ଆଃ, ସେ ମିଠାପଣ କ'ଣ ସବୁଦିନିଆ ଆଦରରେ ଥାଏ? ଏମିତି ମଣିଷକୁ ଦୂରରେ ଥାଇ ପୂଜା କରି ହୁଏ ସିନା, ତାଙ୍କ ସହ ସଂସାରଟେ କରିବା ଯେ କେତେ କଷ୍ଟ, ସେ କଥା କାହାକୁ ନା ବୁଝେଇ ହେବ ନା କିଏ ବୁଝିବ। ଅଥଚ ଅନୁଜ ଜଳନ୍ତା ନିଆଁ ଖଣ୍ଡେ ସତେ ହବା। ରତିକାନ୍ତ ଖାଲି ପଚାରି ଦେଇଥିଲା, ଅଶ୍ଳେଷା, ଆଜିର ପେପରଟା କେମିତି ହେଲା? ସେତିକିରେ କି ଯେ ରାଗ, କି ବିରକ୍ତି! ଅଥଚ କେତେ ଆବୋରିବା ପଣ ଥାଏ ସେମିତି ଗୋଟିଏ ବିରକ୍ତିରେ। ପୁରା ଗୋଟିଏ ସପ୍ତାହ ତାଙ୍କୁ ମନେଇବାରେ କଟେଇ ଦେଲା ସିଏ। ସେ 7 ଦିନର କୃଚ୍ଛ ସାଧନା ପରେ ଯେଉଁ ସୋମବାର ସନ୍ଧ୍ୟାଟି ଆସିଲା, କେତେ ମିଠା ମିଠା ଲାଗୁଥିଲା ସେ ଅନ୍ଧାର, ଯେଉଁ ସଞ୍ଜରେ ଅନୁଜ ଥିଲେ ପୂର୍ବ ଭଳି ସତେଜ ଆଉ ସୁନ୍ଦର। ଆଇସ୍କ୍ରିମ୍ ଖାଉ ଖାଉ ସେଦିନ ସେ ଅନୁଜଙ୍କ ପ୍ରଶ୍ନର ଉତ୍ତର ଦେଇ ନିଜ ଘର ଠିକଣା କହିଥିଲା। କିନ୍ତୁ କେବେ ବି ଆଶା କରିନଥିଲା ତାଙ୍କ ମନ ତଳେ ଏବେ ବି ତା ପାଇଁ ଦୀପଶିଖାଟେ ମୁଣ୍ଡ ଟେକିଥିବ। ଅଥଚ ସେଦିନ ଅନୁଜ ଯେମିତି ଧଡ଼ଧାଡ଼ ପଶି ଆସିଲେ ତା ଘର ଭିତରକୁ, ସିଏ ତ ଆବାକାବା। ପୁଲକଟେ ଖେଳିଗଲା ତା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ। ଅନୁଜ ସେମିତି ବେପରୁଆ ଭାବରେ ପଚାରିଲେ, ମୋର ଏତେ ଚିଠିରୁ କ'ଣ ଗୋଟାଏ ବି ପାଇଲନି? ନା ଉତ୍ତର ଦେବାକୁ କଷ୍ଟ ହେଲା? ସୋନାଲ ମୋଠୁ ଏତେ ବିଶ୍ୱାସଯୋଗ୍ୟ ହେଇଗଲା? ଆରେ, ଏତେ ଗୁଡ଼ିଏ ବର୍ଷ ପରେ ଏମିତି ପ୍ରଶ୍ନ କିଏ ପଚାରିପାରେ ଅନୁଜଙ୍କ ବ୍ୟତୀତ?
ଏତେ ଅଧିକାରପଣ ଏଇ କେତୋଟି ଶବ୍ଦରେ। ଭିଜିଗଲା ଅଶ୍ଳେଷା। ଅଶାନ୍ତ ନାହାନ୍ତି ତ? ଥିଲେ ବି ହୁଏତ କିଛି ଫରକ ପଡ଼ିନଥାନ୍ତା। ତାଙ୍କ ବିଶାଳ ହୃଦୟ ଏସବୁ ଛୋଟ ଛୋଟ କଥାରେ ଟିକେ ବି ଭିଜିଯାଏନି କି ହଲିଯାଏନି। ଉତ୍ତରଟେ ପଚାରୁଛି ପରା। ଅନୁଜଙ୍କ ସ୍ୱର ସେମିତି ଦମ୍ଭଭରା। ସତ କହୁଛି, ତୁମ ଭିତରେ ନ ପାଇବା ପଣର ଯାହା ଯାହା ଫାଙ୍କା ଅଛି ସବୁ ଭରି ଦେଇଥାନ୍ତି ମୁଁ। ଇସ୍, ଇଏ କ'ଣ ଜ୍ୟୋତିଷ ଶାସ୍ତ୍ର ଜାଣନ୍ତି? ତାପରେ ଫୋନ୍। ଗପ ଯେ ତାର କିଛି ଅଗମୂଳ ନଥାଏ। ବୁଝିପାରେନି ଅଶ୍ଳେଷା। ଅଶାନ୍ତ ସିନା ନିର୍ବିକାର ମୂର୍ତ୍ତିଟେ, ହେଲେ ଅନୁଜଙ୍କ ସ୍ତ୍ରୀ କେମିତି ସହୁଛି ସେ ଏସବୁ? ସେଦିନ ଶ୍ରାବଣ ସନ୍ଧ୍ୟାରେ ଝିପଝିପ୍ ବର୍ଷାରେ ଲନ୍ରେ ଭିଜୁ ଭିଜୁ ଅନୁଜ କହିଲେ, ବୁଝିଲ ଅଶ୍ଳେଷା, ଭରସା କରିପାରିଲନି ସିନା ମୋତେ, ହେଲେ କରିଥିଲେ ଦେଖିଥାନ୍ତ କେତେ ଖୁସି ମୁଁ ଭରି ଦେଇଥାନ୍ତି ତୁମ ପଣତରେ। ଏବେ ବି ଦେଖ, ତୁମ ଅଞ୍ଜଳି ଖୋଲ, ଭଲ କରି ଦେଖ, ସବୁ ତୃପ୍ତିରେ ଖାଲି ମୋରି ନାଁ ଲେଖାଥିବ। ଆଉ ଟିକେ ସମୟ ଦିଅ, ଦେଖିବ କେମିତି ତୁମ ମନର ସବୁ ରନ୍ଧ୍ରରେ ଲେଖା ହେଇଯିବ ମୋରି ନାଁ। ଅଶ୍ଳେଷା କ'ଣ ଜାଣିନି ଏ ଚରମ ସତ୍ୟକୁ? ଝଟ୍ କରି ଅଶାନ୍ତ ଖସି ପଡ଼ିଲେ କୋଉ ତଳକୁ। ଅନୁଜଙ୍କ ସହିତ କ'ଣ ତାଙ୍କର ତୁଳନା ହୁଏ? ସେଇଥିପାଇଁ ତ ତାର ଏତେ ସବୁ ପ୍ରସ୍ତୁତି। ଅନୁଜଙ୍କୁ ଏଥର ବୁଝିବାରେ ଭୁଲ କରି ପୁଣି ଗୋଟିଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହେଁନା ସିଏ। ସବୁ ତ କହିଦେଲେ ଅନୁଜ, ଆଉ କ'ଣ କହିଥାନ୍ତେ? ଅନୁଜ ଯୋଉ ପ୍ରକୃତିର ମଣିଷ, କେଜାଣି କେତେବେଳେ ତାଙ୍କର ଇଚ୍ଛା ମାତ୍ରକେ ହାତ ବଢ଼େଇ ଦେବେ ଆଉ କହିବେ, ଧରିନିଅ ମୋ ଆଙ୍ଗୁଳି ଅଶ୍ଳେଷା, ଉଡ଼ିଆସ ମୋ ନିର୍ଦ୍ଦେଶିତ ରାସ୍ତାରେ, ତୁମ ଡେଣାରେ ଡେଣାରେ ଖୁନ୍ଦିଦେବି କ୍ଳାନ୍ତିହୀନତାର ମନ୍ତ୍ର। ଅନୁଜ ତ ସେଦିନ କହୁ କହୁ କହିଦେଲେ ଆସନ୍ତା ସପ୍ତାହ ପିଲାମାନେ ଚାଲିଯିବେ ତାଙ୍କ ମାମୁଁ ଘରକୁ, ସେଇଠି ପଢ଼ିବେ ଭାବୁଛି। ଓଃ, କୁରୁଳି ଉଠିଲା ଅଶ୍ଳେଷା। ମାତ୍ର ଗୋଟିଏ ସପ୍ତାହ? ଏଇ ବୟସରେ ସେ କ'ଣ ଆଉ ଖୋଲାଖୋଲି କହିଥାନ୍ତେ ଆଉ ଜମା ଗୋଟାଏ ସପ୍ତାହର ଅପେକ୍ଷା, ତାପରେ ତୁମେ ପୁରା ମୋର, ଆମେ ଗଢ଼ିନେବା ଆମ ସଂସାର। ତାକୁ ଖାଲି ଦୁଃଖ ଲାଗୁଥିଲା କଣ୍ଢେଇ ଭଳି ପିଲା ଦିଟାଙ୍କ ପାଇଁ। ଆଃ, ବାପା ଥାଇ ବି ବାପା ସ୍ନେହ ପାଇବେନି। ହେଲେ କ'ଣ ଆଉ କରାଯିବ, ଆଉ କିଛି ବି ତ ରାସ୍ତା ନାହିଁ। ସିଏ କିନ୍ତୁ ଏତେ ନିଷ୍ଠୁର ହବନି, ପିଲାଙ୍କ ଯିବା ଆସିବା ସେ ଆଦୌ ବନ୍ଦ କରିବନି। ଅଶାନ୍ତକୁ କ'ଣ କୁହାଯିବ? କହିଦେବ କି ସିଏ ତାଙ୍କୁ ଡିଭୋର୍ସ କଥା ଏବେଠୁ ବୁଝିଦେବା ପାଇଁ? ନା, ଥାଉ, ତାଙ୍କୁ କୋଉ ବନ୍ଧ ବାନ୍ଧି ଆସେ ଯେ ସେ ବାନ୍ଧିବେ। ରବିବାର ସକାଳୁ ଅନୁଜକୁ ଫୋନ୍ କଲା ସିଏ। ପ୍ଲିଜ୍ ଆଜି ଆସ ନା, କଫି କପ୍ଟା ଏକାଠି ପିଆ ହଉ। ଆଜି ସବୁ ଠିକ୍ କରିବାକୁ ପଡ଼ିବ। କଫି ପିଉ ପିଉ ସେ ହିଁ ଆରମ୍ଭ କଲା, କ'ଣ ଭାବିଲ ଆମ ବିଷୟରେ? କେବେ? ମାନେ? ଆମ ବିଷୟରେ କ'ଣ ଭାବିବି? ଅନୁଜଙ୍କ ଆଖିରେ ଅବୁଝା ପ୍ରଶ୍ନ। ପିଲାଙ୍କୁ ମାମୁଁ ଘରେ ଛାଡ଼ିବ କହୁଥିଲ ପରା? ମୁଁ ଯେ ଏପଟେ ପାପ୍ସି, ମଇନା, ଆକ୍ୱାରିୟମ୍ ସବୁର ବନ୍ଦୋବସ୍ତ କରିସାରିଲିଣି। ଆଉ ଟିକେ ଘୁଞ୍ଚି ଆସି ଅନୁଜଙ୍କ ହାତ ମୁଠାକୁ ଖୁବ୍ ଜୋରରେ ଜାବୁଡ଼ି ଧରି କହିଲା, ଆଉ ଅପେକ୍ଷା କରିବା ମୋ ସାଧ୍ୟର ବାହାରେ। ମାନେ? ଛିଟକି ଗଲେ ଅନୁଜ। ପାଗଳ ନା କ'ଣ ତମେ? ମୋର ଗୋଟେ ସୁଖର ସଂସାର ଅଛି, ଅନେକ ଭଲ ପାଇବା ଦେଉଥିବା ମୋ ସ୍ତ୍ରୀ ପିଲାମାନେ ଅଛନ୍ତି। ମୁଁ ଏକଥା କାହିଁକି ଭାବିବି? ତୁମ ସଂସାର ବି ତ ବେଶ ଚିକମିକ। ଏଥର ଲଜ୍ଜା ଅପମାନରେ ଜଳିଗଲା ଅଶ୍ଳେଷା। ତୁମେ ମୋତେ ଏତେ ଏତେ ପ୍ରତିଶ୍ରୁତିର ବନ୍ୟାରେ ଭିଜଉଥିଲ କାହିଁକି ଅନୁଜ? କାହିଁକି ମୋ ମନରେ ଏତେ ଆଶା ଭରିଦେଲ? କି ଆଶା ଭରିଲି ମୁଁ? ବନ୍ଧୁ ଜଣେ କ'ଣ ଆଉ ଜଣେ ବନ୍ଧୁର ଚାରିପାର୍ଶ୍ୱରେ ସୁଖର କିଆରିଟେ ତୋଳି ପାରିବନି? ତୁମେ କାହିଁକି ଏତେ କଥା ଭାବିଦେଲ? ଛି, ଏତେ ମୂର୍ଖ ତମେ! କହିଲେ ଏବଂ ଦୁମଦୁମ ଉଠି ଚାଲିଗଲେ। ଘର ଭିତରୁ କି ଅଶ୍ଳେଷାର ଜୀବନ ଭିତରୁ କେଜାଣି। ଦେହରୁ ଧୂଳି ଝାଡ଼ି ଉଠିଲା ଅଶ୍ଳେଷା। ଖୋଲା ଥିବା ଗେଟ୍କୁ ବନ୍ଦ କରିଦେଲା। ଅଶାନ୍ତ ଫେରିବେ ରାତିରେ। ପ୍ରଥମ ଥର ପାଇଁ ସେ ତାଙ୍କ ଭଳି ଗୋଟିଏ ନଗଣ୍ୟ ଲୋକଙ୍କୁ ମନ ଭିତରେ ଜାଗାଟେ ଦେଲା। ଆଉ ଥରେ ଅଳ୍ପ ଗାଧୋଇବା ପରେ ସେ ଯିବ ମାର୍କେଟ। ଅଶାନ୍ତକୁ ଭଲ ଲାଗିଲା ଭଳି କିଛି ଜିନିଷ ଆଜି ରାନ୍ଧିବାକୁ ପଡ଼ିବ। ତାଙ୍କ ମନ ପାଇଲା ଭଳି ଶୃଙ୍ଗାର ରଚିବାକୁ ହେବ। ହେଲେ ସେ କ'ଣ ଭଲ ପାଆନ୍ତି? କ'ଣ ତାଙ୍କ ମନକୁ ପାଏ? ହସିଦେଲା ଅଶ୍ଳେଷା। ଏତିକି ବୁଝିବାକୁ ତାକୁ କେତେ ସମୟ ଲାଗିବ? ଅଶାନ୍ତ ଯେ ସମ୍ପୂର୍ଣ୍ଣ ଭାବେ ତାର। ଶୁଣୁଥିଲେ ଗଳ୍ପ ମୃଗନାଭି କସ୍ତୁରୀ। ପ୍ରେମ ଶାଶ୍ୱତ, ପ୍ରେମ ଅମର, କିନ୍ତୁ ପରିସୀମା ଡେଇଁଲେ ସବୁ ଜିନିଷ ଉଚ୍ଛୃଙ୍ଖଳତାରେ ଗଣା ହୁଏ, ଠିକ୍ ନା? ଯଦି ଗପ ବିଷୟରେ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତାହେଲେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ସୁନ୍ଦର ଗପ ନେଇ ଆସିବି। ସେ ଯାଏଁ ରହୁଛି, ନମସ୍କାର।